Reporters Today, Odisha's fastest growing web news channel.
Puri Srimandir ବାହାର ଭଣ୍ଡାର ସ୍ଥିତି ଯାଞ୍ଚ କରିଛି ବିଶେଷଜ୍ଞ ଟିମ୍। ବାହାର ଭଣ୍ଡାର ଉତ୍ତର ପାର୍ଶ୍ୱର ଯାଞ୍ଚ କରାଯାଉଛି। ଶ୍ରୀମନ୍ଦିର କୋର୍ କମିଟିର ସଦସ୍ୟ ସହ ପ୍ରତ୍ନତତ୍ତ୍ୱ ବିଭାଗର 2 ଜଣ ସଦସ୍ୟ ଏହି ଯାଞ୍ଚ କରିଛନ୍ତି। ତେବେ ସେପଟେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ଉପରେ ପ୍ରତିକ୍ରିୟା ରଖିଛନ୍ତି ପୁରୀ ବିଧାୟକ ତଥା ମନ୍ତ୍ରୀ ମହେଶ୍ୱର ମହାନ୍ତି। ତେବେ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏପଟେ ହାଇକୋର୍ଟ କହିଛନ୍ତି ଏବଂ କିନ୍ତୁ ସବୁ ବର୍ଗର ଶ୍ରେଣୀର ଲୋକଙ୍କର ମତାମତ ନେଇ ମତାମତକୁ ସମ୍ମାନ ଦେଇକରି ପ୍ରଶାସନ ଯେକୌଣସି ପଦକ୍ଷେପ ନେବା କଥା ଏବଂ ସେ ଅନୁସାରେ ହାଇକୋର୍ଟଙ୍କୁ ଜଣାଇଦେଲେ ହାଇକୋର୍ଟ ମଧ୍ୟ ତା'ର ବାସ୍ତବତା ଗ୍ରାଉଣ୍ଡ ରିଆଲିଟିକୁ ମଧ୍ୟ ଅନୁଭବ କରିବେ ବୋଲି ମୋର ବିଶ୍ୱାସ। ଶିକାରେ ଜଣେ ଲୋକକୁ ସେ ଯେଉଁ ମାନେ ଭିତର ଇଏଟା ଭଣ୍ଡାରଟା ତା ଭିତରେ ଜଣେକୁ ଦଉଡ଼ିରେ ବାନ୍ଧିକି ଝୁଲେଇକି ପଠେଇଲେ ଶିକାରେ ଗୋଟେ ଦୋଳିରେ ଏବଂ ଗୋଟେ ମଶାଲ ଧରିକି ଯାଇଥିଲା ସେ। ତାପରେ କିଛି ସମୟ ପରେ ମଶାଲଟା ଶିକାରଟା ହାଲକା ଲାଗିଲା, ମାନେ ଲୋକ କି ଓଜନ ଜଣାପଡ଼ିଲାନି। ସେମାନେ ଶିକାରଟା ବାଧ୍ୟ ରାସ୍ତାରେ ଉଠେଇଲେ। ଉଠେଇଲା ଦେଖିଲା ସେ ଲୋକ ନାହିଁ, ମଶାଲଟା ଲିଭି ଯାଇଛି, ସେଥିରେ ମଲା ପାରା ତିନି ଚାରିଟା ଲାଗିଛି। 1926ରେ ଖୋଲା ହେଇଥିଲା ଆଉ ଏବଂ ତାର ଇଭାଲୁଏସନ୍ ହେଇଛି, ଏଠି ଲିଷ୍ଟ ହେଇଛି। ଲିଷ୍ଟ କଲେକ୍ଟରେଟ୍ ଖୋଜିଲେ ରେକର୍ଡ଼ ବାହାରିବ। ବାହାରିଲେ ଯେ ପୁଣି କାହିଁ କରିବା ଗୋଟେ କ'ଣ। ସେତେବେଳେ କୁହାହେଉଛି ଯେଉଁ ପ୍ରତାପ ଦେବ ଦାକ୍ଷିଣାତ୍ୟ ଜୟ ବିଜୟ କରିକି ବହୁତ ଗୁଡ଼ିଏ ସୁନା ଅଳଙ୍କାର ଆଣିକିରି ଜଗନ୍ନାଥଙ୍କୁ ଦାନ କରିଥିଲେ।